ଭାରତୀୟ ଜନତା ପାର୍ଟି ପକ୍ଷରୁ ଆସିକା ବିଡିଓଙ୍କୁ ଦାବିପତ୍ର। ଆମର ହସ୍ତଗତ ହୋଇଥିବା ସମ୍ବାଦ ଅନୁଯାୟୀ, ଆଜି ଅର୍ଥାତ୍ ଶୁକ୍ରବାର ଅପରାହ୍ନ 3 ଘଣ୍ଟିକା ସମୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମହାରାଜପୁର ଗ୍ରାମରେ କୌଣସି ମଧ୍ୟ ଗ୍ରାମବାସୀକୁ ଆବାସ ଯୋଜନା ପାଇନଥିବା ବେଳେ ଉକ୍ତ ଲୋକମାନଙ୍କୁ ଧରି ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଆସିକା ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଚାଲନ୍ତୁ ଯାଇ ବୁଝି ପଚାରିବା କ'ଣ କହୁଛନ୍ତି ଗ୍ରାମବାସୀ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ।
ଭାରତୀୟ ଜନତା ପାର୍ଟିର ଏକ ଟୋଲି ଆସିକା ବ୍ଲକ ସିଦ୍ଧନଈ ପଞ୍ଚାୟତ ମହାରାଜପୁର ଗାଁ ଗ୍ରାମ କଲ୍ୟାଣ ଯୋଜନା, ଗରିବ କଲ୍ୟାଣ ଯୋଜନାକୁ ଅନୁଧ୍ୟାନ କରିବା ପାଇଁ ଯାଇଥିଲେ। ସେତେବେଳେ ଆମେ ଦେଖିଲୁ, ସେ ଗାଁରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅନୁଦାନ ଥିଲା ଆବାସ ଯୋଜନା, ସେ ଆବାସ ଯୋଜନାରେ ସେ ଗାଁକୁ କୌଣସି ଗୋଟିଏ ବି ଆବାସ ଯୋଜନା ଆସିନାହିଁ। କୌଣସି ଲୋକ ଅନ୍ତର୍ଭୁକ୍ତ ନାହାନ୍ତି ଆବାସ ଯୋଜନାରେ। କିନ୍ତୁ ଆମେ ଦେଖିଲୁ ଯେତେବେଳେ ବହୁତ ବୃଦ୍ଧ ବୃଦ୍ଧା ଆବାସ ଯୋଜନା ଭଙ୍ଗା ଘର ଭିତରେ, ପାଣି ଭିତରେ, ଯେହେତୁ ଲଘୁଚାପ ସେତେବେଳେ ବର୍ଷା ହେଇଥିଲା, ସେ ଭିତରେ ସବୁ ଥିଲେ। ଆମେ ସେମାନଙ୍କୁ ଚିହ୍ନଟ କରିକିରି ବିଡ଼ିଓଙ୍କ ପାଖକୁ ଆଣିଥିଲୁ। କିଛି ଲୋକ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ସେମାନେ ପାଇନାହାନ୍ତି ବୟୋବୃଦ୍ଧ ହେଲା ପରେ ମଧ୍ୟ। ସେଥିରେ ବି ଜଣେ ୱାର୍ଡ଼ ମେମ୍ବର ଅଛନ୍ତି ମହିଳା, ତାଙ୍କର ସ୍ୱାମୀ ମରିଗଲା ପରେ ସେ ବିଧବା ଭତ୍ତାରୁ ମଧ୍ୟ ବହୁତ ଦୂରରେ ଅଛନ୍ତି।
ତରାପାତ ମହାରାଜପୁର। ଏ ଘର ସମସ୍ତଙ୍କର ଭାଙ୍ଗିକିରି ବାବୁ ପଡ଼ିଛି। କାହିଁ କେହି ହେଲେ ମଧ୍ୟ ସାହାଯ୍ୟ ଟିକେ କରୁନାହାନ୍ତି। ସରକାର ତରଫରୁ ଆମ ଦେଇକି କିଛି ଆଉ ସାହାଯ୍ୟ ଦେଉନାହାନ୍ତି। ଏତିକି ପାଇଁ ବୋଲି ଆମେ ବ୍ଲକକୁ ଆସିକିରି ଅଭିଯୋଗ ଦେଇଛୁ। 50 ବର୍ଷ ହେଲା ଆମର ଅସୁବିଧାରେ ଆମେ ପଡ଼ିଛୁ। ଦିନେ ନାହିଁ, ଓଳିଆ ନାହିଁ। 50 ବର୍ଷ ହେଲା ଆମର ବନ୍ୟାଶାଳ ଗାଁଟା। ଏ ଗାଁ ଭିତରେ ଆମ ନଈ କୂଳେ ଆମେ ପଡ଼ିଛୁ। ଆମ ଦିକି କ'ଣ ସରକାର ସାହାଯ୍ୟ କରୁଛି? ସରକାର କାହିଁକି ଅଛି? ସରକାର ଗରିବ ଲୋକକୁ ଦୁଃଖ ଶୁଣିବ ନା ଗରିବ ଲୋକକୁ ଭସାଇବ? 5 ବର୍ଷ ହେଲା ଆମେ ଆଉଛୁ। 5 ବର୍ଷ ହେଲା ମୁଁ ଦେଇକିରି ଯାଇଛି, କାହିଁ କେହି ସବୁ ଶୁଣୁଛନ୍ତି?
ଏବେ କ'ଣ ଚାହିଁବେ ଆଜ୍ଞା?
ଆମ ଦିକେ ଏବେ ସରକାର ତରଫରୁ ଆମ ଦିକେ ଘର ଟିକେ ଆମ ଦିକେ ଆବାସ ଦିଅନ୍ତୁ। ସମସ୍ତଙ୍କର ଦୟା କରିକିରି ଗାଁ ବାଲାକୁ ଦେଖିକିରି ଆସ, ସରକାର ଯାଇକିରି ଦେଖିକିରି ଆସନ୍ତୁ, ଆସିକିରି ଆମ ଦିକେ ଆବାସ ଦିଅନ୍ତୁ।